ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel Muna Dipu Vlogs. ଆଜି ହେଲା ଜାନୁଆରୀ, 1 ଜାନୁଆରୀ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆପଣଙ୍କ ଏଇ ବର୍ଷଟି ବହୁତ ଶୁଭମୟ ହଉ। ଆମ ଛୁଆ ସବୁ ଏଠି ନିଆଁ ଜଳୁଛନ୍ତି, କାରଣ ବହୁତ ଶୀତ ହେଉଛି, ଦେଖିପାରୁଥିବେ। କଜିଆ କାହିଁ ଲାଗୁଛି କିରେ? ସମସ୍ତେ ହାପି ନ୍ୟୁ ଇୟର୍ କହ, ହାପି ନ୍ୟୁ ଇୟର୍। ଉଷା, ବହୁତ ଶୀତ ଲାଗୁଛି ନା ତତେ? ଉଷା, ବହୁତ ଶୀତ ଲାଗୁଛି ନା ତତେ? ହାପି ନ୍ୟୁ ଇୟର୍ କହୁନୁ। ସୁଗୁଟି ନା। ଜୟ ଜଗନ୍ନାଥ ସାଙ୍ଗମାନେ, କହିବାକୁ ଦୁଃଖ ଲାଗୁଛି, ଆମ ଗାଁରେ ଗୋଟେ ପରିବାରରେ ତାଙ୍କ ସ୍ତ୍ରୀ କୁଆଡ଼େ ନିଖୋଜ ଅଛନ୍ତି। ଏଇ ନମ୍ବରରେ, ତଳେ ଯାଇଥିବା ନମ୍ବରରେ ଏଇ ତାଙ୍କ ଫଟୋ ଆଉ ନମ୍ବର, ଯଦି ବି କିଛି ଏ ଲୋକକୁ କେହି ଦେଖନ୍ତି, କିଛି ବି ଖବର ମିଳୁଛି, ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତାଙ୍କ ଛୋଟ ଝିଅ 5 ବର୍ଷର, ତାଙ୍କ ପରିବାର ବହୁତ ଅସୁବିଧାରେ ଅଛି। ଯଦି ବି କେହି ଦେଖନ୍ତୁ, ପ୍ଲିଜ୍ ହେଲ୍ପ କରନ୍ତୁ। ଧନ୍ୟବାଦ। ଫିଷ୍ଟ ପାଇଁ ଯେଉଁ ସବୁ ଜିନିଷ ଦରକାର, ଏବେ ଆସିକି ଆମେ ରାଜଭାଇ ଦୋକାନରେ ପହଞ୍ଚି ଯାଇଛୁ। ଏଠି ଇଏ ସଉଦା କରୁଛି। କନିଆଇ, ସଉଦାଟା ଦିଅ। ହ୍ୟାପି ନ୍ୟୁ ଇୟର୍ ଭାଇ। ଆଜି ଫିଷ୍ଟ ଖାଇତେ ଆସିବ ଆମ ଫିଷ୍ଟ। ଏବେ ଯାହା ସବୁ ସଉଦା, ଆଳୁଟା ଏବେ ଅଛି। କନିଆ, ଟିକେ ଜଲ୍ଦି ସଉଦାଟା ଦିଅ। ଏବେ ଆମେ ସବୁ ସଉଦାପତ୍ର ସରିଯାଇଛି, ଦେଖିପାରୁଥିବେ, ସବୁ ସଉଦାପତ୍ର ନେଇ ଆସିଛି ଇଏ। ଏବେ ଯିବୁ ଘରକୁ, ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକି ତାପରେ ସବୁ ଜିନିଷପତ୍ର ଆଣିକି ଯିବୁ ରାଇଡ଼ାଣୀ ପୋଖରୀ, ଫିଷ୍ଟ କରିବୁ। ଭାଇ, ଆଉ କ'ଣ କହିବ?
ନା, ଆଉ କ'ଣ କହିବା, ଫିଷ୍ଟ ଦେଖା ହବ।
ଜଲ୍ଦି ଜଲ୍ଦି ଟିକେ କାମ କର। ମନ୍ଦିର ପାଖକୁ ଯାଇଥିଲେ ଯାଇଥାନ୍ତେ ଟିକେ, ମନ୍ଦିର ପାଖରୁ ଭୋଗ ଦେଇକି ବି ଆସିସାରିଲୁଣି। ଏବେ ଆମେ ଘରକୁ ଯାଉଛୁ। ଦୁଇ ଜଣ ଆମାଉଣ୍ଟଟା ବେଶୀ ରଖିଛୁ ଆଜି ଆମେ।
ଖାଇବା ସବୁବେଳେ ଆମ ଖାଇବେ।
ଏଇ 1.5 କିଲୋ ଚିକେନ ଆମେ ଦୁଇ ଜଣ ଖାଇପାରିବା? ଆଜି ଚ୍ୟାଲେଞ୍ଜ ରଖିଛୁ ଆଉ। ମନ୍ଦିର ଯାଉଛ? ପାଖରେ ପହଞ୍ଚିଗଲୁ। ଏବେ ଯିବୁ ଆମେ, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିବୁ। ଏଇ ଜଲ୍ଦି କର ବେ, ଲେଟ୍ ହେଲା।
ତ ଆମେ ଆଜି ଏଠି ଆମର କଟା ଚାଲିଛି, ପିଆଜ ସବୁ କଟା ଚାଲିଛି।
ସରିଗଲାଣି।
ସବୁ ସରିଗଲାଣି ଆଜ୍ଞା, ସରିଗଲା। ଆମେ ଯିମୁ, ଫିଷ୍ଟଟା କରିମୁ, ଆରମ୍ଭ କରୁଛୁ।
ପାମ୍ପଡ଼ ଆଣିছে ନା?
ପାମ୍ପଡ଼ ଆଣିଛନ୍ତି, ପାମ୍ପଡ଼ ସବୁ ଏପଟରେ ଅଛି। କୁଟିପତି ବହୁତ ଅଛୁ।
ସବୁ ସରିଗଲାଣି। ଏବେ ଯିବୁ ରାଇଡ଼ାଣୀ ପୋଖରୀ, ଗାଡ଼ି ନେଇକି ଚାଲିଯିବା, ଏକାଥରେ ପକେଇ ଦେଇ ଆସିବା। ତମ୍ବୁକୁ ଟାଣ।
ତମ୍ବୁଟା ନେଇକି ଯିବା, ବସିବା। ଆମର ଏଠି ଆମ ଏରିଆ ସବୁ। ଆଉ ଚୁଲିଟା ଖୋଲିବା ପାଇଁ ଜିନିଷ ନେବା।
ଚୁଲି ଖୋଲିବା।
ଆଉ ବାନ୍ଧିବା କେମିତିଆ ଟେନସନ୍।
ସୋ ଏଭ୍ରିୱାନ୍, ଆମେ ଆସିକି ପହଞ୍ଚି ଯାଇଛୁ ରାଇଡ଼ାଣୀ ପୋଖରୀରେ। ଏଠି ଆହୁରି ବି ଲୋକ ଫିଷ୍ଟ କରୁଛନ୍ତି ସେଠି। ଏଠି ଆମେ ଗୋଟେ ଜାଗା ବାଛିଛୁ, ଗୋଟେ କୁଚା ଜାଗା। ଆମେ ଦୁଇ ଜଣ, କେହି ନାହାନ୍ତି। ଏଠି ଫିଷ୍ଟଟା ହେବ। ଚୁଲି ହେଇଗଲାଣି ଖାଲି। ବେଇ, ତୁ ଇଟା ବସା।
ଆମ ବକ୍ସର ଚାର୍ଜ ସରିଯାଉଛି।
ବାଜୁଥିଲା?
ନା, ବାଜୁନି।
ତୁ ଟୋଟାଲି ବଜେଇନ?
ନା, ବଜେଇ ନାହିଁ। ଏଇ ଇଟାଟା ଆଣିବୁ ଯା।
ହଉ, ମୁଁ ଇଟାଟା ଆଣୁଛି। ନେ ନେବେ। ଏ ଗାମୁଛା ଫାମୁଛା କ'ଣ ଗୁଡ଼େଇଛୁ ଏଠି? ସେଠି ପୋତିଛୁ କ'ଣ?
ଆମ ଜିନିଷକୁ ଦେଖେଇ ଦିଅ।
ଗାଇଜ୍, ଦେଖିପାରୁଥିବେ, ଆମର ଏବେ ଜାଳ ଫାଳ ସବୁ ଭାଙ୍ଗା ହେଇକି ଆସିସାରିଲାଣି। ସେ ଭାଇ ବି ଆମକୁ ଜାଳ ଦେଲେ ଗୋଟେ। ଏବେ ଖାଲି ଆମ ରୋଷେଇଟା ହେବ। ଭାଇ, ଚିକେନ୍ ଫିକେନ୍ ଧୋ, ଚିକେନ୍ ଧୋ, ଏବେ ରୋଷେଇଟା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଠି ଚିକେନ୍ ବି ଗାର୍ନିସିଂ ହେଇକି ରହିଯାଇଛି। ଏବେ ଚୁଲି ଲଗେଇବା ଷ୍ଟାର୍ଟ କରିମୁ। ଚୁଲି ଲଗାଉଛି, ଲାଗୁନି ଶଳା ଅଦୁଆ ମୁଆଁ ମୋ ଜିନିଷ ସିନା ଲାଗିବ। କାମ ପାଖାପାଖି ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଆମ ଚୁଲିଟା ଲାଗିଗଲା। ଯାଉ ସଣ୍ଡ୍ରା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛପରି ଭଳିଆ ଚୁଟି କାହିଁ କାଟୁଛୁ ବେ? କଟାକଟି ସରିଗଲାଣି, ଚୁଲି ବି ଲାଗିଯାଇଛି। ଶଳା 3 ଘଣ୍ଟା ଲାଗୁଛି ତ ଚୁଲି ଲଗେଇତେ। ଏବେ ଆଖିରୁ ପୁରା ପାଣି ଅଲଗା ପ୍ରକାର। ସେଠି ଭାଇ ବସିକି କ'ଣ କରୁଛନ୍ତି? ମାଲ ଖାଉଛନ୍ତି। ହଉ, ଖାଆନ୍ତୁ ଖାଆନ୍ତୁ।
ତାଙ୍କ ପଇସା ଖାଉଛନ୍ତି, ତା ପଇସାରେ ଖାଉଛନ୍ତି।
ଆହୁରି ଫିଷ୍ଟ ହଉଛି। ହଁ, ଠିକ କଥା। ଏବେ ପିଆଜ କଟା ଆସିଲା ତ। ଆଳୁ ଆଜି ଭାଜିବୁ ନା ଭାଜିବୁନି? ହଁ, ବାଜ। ଆମ ବକ୍ସର ଡେଥ୍ ହେଇଯାଇଛି, ଆମ ମୋବାଇଲର ଗୀତ ବଜାଉଛୁ। ଜୟ।
ଚିକେନ ରନ୍ଧା ସରିଲାଣି। ଏଠି ଭାଇ ଆମର ରାନ୍ଧୁଛନ୍ତି।
ଟେଷ୍ଟ ଅଛି?
ପୁରା ମସ୍ତ ଟେଷ୍ଟ ଅଛି, ମସ୍ତ। ଆଳୁ ଭଜା ସରିଯାଇଛି ବି। ଆଉ ମୁଁ ଏଇନା ଯାଇଥିଲି, ଭାତ ନେଇକି ଆଇନି। ଭାତ ଇଏ ଦେହରେ ଭାତ ଅଛି। ଆଉ ଦେଖନ୍ତୁ, ଚିକେନ ମସ୍ତ ଅଛି।
କଷା କରିବା।
ଆଜି ଆମେ ଏଠି ଆମର ସବୁ ସରିଲାଣି। ଆମର ଏଠି ଭାଇ ଚିକେନ ରାନ୍ଧି
ଗାଇସ୍, ଫାଇନାଲି ଚିକେନ ହେଇସାରିଲାଣି, ଦେଖିପାରୁଥିବେ। ଫାଇନାଲି ଚିକେନଟା ହେଇଗଲାଣି। ଆଉ ଭାଇ ଟେଷ୍ଟ କଲା, ବହୁତ ଟେଷ୍ଟି ଲାଗୁଛି। ଟେଷ୍ଟି ଲାଗୁଛି ନା ଲାଗୁନି?
ମସ୍ତ।
ମସ୍ତ ଲାଗୁଛି।
ମସ୍ତ ହେଇଛି ଚିକେନଟା।
ଓନ୍ଲି କଷା ଉପରେ ଖାଇମୁ। ଏବେ ରାଜ ଭାଇ ଆସିକି ପହଞ୍ଚିବ। ସେ ଯାଇଥିଲା ବାସୁଦେବ, ଏବେ ଆସିକି ପହଞ୍ଚିଲେ ଆମେ ଖାଇବୁ। କଷା ରଖିବା ନା ପାଣି ଦେବା?
ରଖିଦେବା। ଏ କାକୁଡ଼ି ଦେଖନ୍ତୁ, ସାଲାଡ଼ ପାଇଁ ସବୁ ଜିନିଷ ଆସିକି ରହିଯାଇଛି। ସାଲାଡ଼ ପାଇଁ ସବୁ ଜିନିଷ ଆସିକି ରହିଯାଇଛି।
ସାଲାଡ଼ଟା ହବ, ରାଜ ଭାଇ ଆସିକି ପହଞ୍ଚିବ, ତାପରେ ଆମେ ଖାଇବୁ। ଆଉ ଚାଲ, ଟେଷ୍ଟ କଲ ଭାଇ ଟିକେ। ଏ ରାଇ ରାକ୍ଷସ ଭଳିଆ ଖାଇ ହଉଛ।
ମସ୍ତ ହେଇଛି।
ଫାଇନାଲି ଆମ ଗାଇଜ, ଆମ ଚିକେନ ହେଇସାରିଛି। ଏବେ ପାମ୍ପଡ଼ ଛାଣିବୁ। ପାମ୍ପଡ଼ କେମିତି ଛାଣିବି ମୁଁ ଜାଣିପାରୁନି। ଆମର ସାଲାଡ଼ ଫାଲାଡ଼ ହେଇଗଲା। ତୁ ଖାଉଛୁ କ'ଣ ବେ? ସାଲାଡ଼ ହେଇଗଲାଣି, ପାମ୍ପଡ଼ କିନ୍ତୁ କରିପାରୁନି। ପାମ୍ପଡ଼ ପୋଡ଼ି, ପାମ୍ପଡ଼ ତ ପୋଡ଼ି ଯାଉଛି, ଆଉ କ'ଣ କରିବୁ? ନା ଭାବୁଛି ଏଇଠି ସେକି ଦେଇକି ଖାଇଦେବୁ ତେଲର। ଖାଇଲା ଶଳା ମେଦା ଖଣ୍ଡିଆ। ଏବେ ଭାବୁଛୁ ଖାଇଦେବା ଯା। କଷା ଭାତ, ମାଂସ ଭାତ କଷା।
ଆସ, ତମ ସାଙ୍ଗରେ ଖାଇମୁ ଆମେ। ଆସ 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 ଆସ। ଭାଇ ଏଇଖିଣା ପାମ୍ପଡ଼ ଛାଙ୍କୁଛନ୍ତି।
ଛାଙ୍କୁଛି, ତେଲ ମାରୁଛୁ।
ତେଲ ମାରିକି ଏଇଖିଣା ଛାଙ୍କିଏ ଆମର। କ'ଣ କୁହନ୍ତୁ ଭାଇ?
କିଲେ ମାଂସ କ'ଣ କରିବି?
ସବୁ କ'ଣ କରିବା କିଲେ ମାଂସ? ଏଇ ଦେଖନ୍ତୁ ଗାଜର। ହଉ ଖାଏ ସେମିତି ଆମମାନେ ସବୁ ଖାଇମୁ ଖାଲି ରାଇ ରାଖିବା ତ।
କାଲିକି ପରୀକ୍ଷା।
ଭାଇ ଏବେ ଚିକେନ ବାଡ଼ୁଛନ୍ତି। ଭାଇ, ଚିକେନ ବାଡ଼ୁଛ?
ନା, ଖାଉଛି ଦେଖ।
ଚିକେନ ବାଡ଼ି ମସ୍ତ ହେଇକି ଅଛି। ଆମ ରାଇ ରାଖିଆ ଖାଇଦେବା ନା ଆମେ।
ଫାଇନାଲି ଏବେ ଆମେ ଖାଇବୁ। ଦେଖିପାରୁଥିବେ ଚିକେନଟା, ସାଲାଡ଼, ଏଠି ଭାତ। ଭାତ ଯାଇ ଘରୁ ନେଇକି ଯାଇନୁ। ଭଲ ହେଇଛି ତ? ଗୋଟା ଗୋଟା ରସୁଣ, ଗୋଟା ରସୁଣ।
ଚିକେନ ଆପଣ ତ ଖାଇନଥିବେ।
ତା ଭଳିଆ କହିଲୁ ଡଷ୍ଟ ମାରିଦେବି।
ଭାଇ ଖାଉଛନ୍ତି, ମସ୍ତ ହେଇଛି।
ମୁଁ ଜାଣିଛି, ମୁଁ କହି ମସ୍ତ ହେଇଛି।
ମସ୍ତ ହେଇଛି।
ମନା କରିଛି ଏତେ ଚିକେନ ଖାଇ ହବନି, ତୁ କାହିଁକି ଆଣିଲୁ? ଟେଷ୍ଟ ହେଇଛି ନା? ରାଗ ଫାଗ ସବୁ ଠିକ ଅଛି?
ମସ୍ତ ଅଛି, ମସ୍ତ ମସ୍ତ।
ହାପି ନ୍ୟୁ ଇୟର କହିଲୁ ତୁ।
ହାପି ନ୍ୟୁ ଇୟର। ଆପଣ ଖାଇଥିବେ ଚିକେନ।
କ'ଣ ଆଉ ଭାତ ନେବୁ?
ହଁ।
ଚିକେନ ତ ଢେର ଅଛି। କନିଆ ତ ଏପର୍ଯ୍ୟନ୍ତ ଆଇଲାନି। କେତେବେଳେ ଆସିବ?
କଣ କଲ୍ କଲା ଆସିବ ବୋଲି, ଆଉ ତ ବାଟ ଆଉଥିବ।
ରାଇସ୍ ଟିକେ ଆଣ।
ଖାଇଦେବା ଦେବିନି।
ଗାଇସ୍, ଦେଖନ୍ତୁ, ଏ ଶଳା କରେଇ ଚାଟିଗଲା।
କମୁ କାହିଁ?
ଆମର ଏଠି ମଟନ ସିଝୁଛି। ବାପୁ ନାଇଁ, ଶଳା ଚାଟିଗଲେ, କରେଇ ଚାଟିଗଲେ।
ସିଏ କାଟିବନି।
ମୁଢ଼ି।
ଦେଖନ୍ତୁ, କଡ଼ା ଗଡ଼ି ପଡ଼ୁଥିଲା। କଡ଼ାଟା ଷ୍ଟେପ୍ ମରା ହେଇକି ଆମର ରୋଷେଇ ଚାଲିଛି। ରୋଷେଇ ବର୍ତ୍ତମାନ ଟାଇମ୍ ହେଇଗଲାଣି, ବହୁତ ଟାଇମ୍। ଜଷ୍ଟ ମଟନ୍ଟା ବାହାରିବ, ଯାହା ହେବ। କଡ଼ାର ପରିସ୍ଥିତି ବହୁତ ଖରାପ। କଡ଼ା ପରିସ୍ଥିତି, କଡ଼ାକୁ ଆପଣ ଲକ୍ଷ୍ୟ କରୁଥିବେ, କଡ଼ା କେଉଁ ଷ୍ଟାଇଲ୍ର ବନ୍ଧା ହେଇଛି। ତୁମ ଜୀବନରେ ଏରକମ କଡ଼ା ରୋଷେଇ କେବେ କରିଥିବେନି।
ଦେଖନ୍ତୁ ଭାଇ, ଆମର ଏଇ ଭାଇଙ୍କ ଗାଡ଼ି ଠିଆ ହେଇଛି। ଦେଖୁଛନ୍ତି, ଏଇ ଭାଇଙ୍କ ଗାଡ଼ି ଠିଆ ହେଇଛି, କ'ଣ ରସି ବନ୍ଧା ହେଇ। ଦେଖନ୍ତୁ, କଡ଼ାର ଭାଇ ରୋଷେଇ କରୁଛନ୍ତି। ଦେଖନ୍ତୁ, କଡ଼ାର କିନ୍ତୁ ଦୁଇ ସାଇଡ଼୍ ଦୁଇଟା ସପୋର୍ଟ ଅଛି, ଗୋଟେ ଏ ଗଛ ଆଉ ଗୋଟେ ସେ ଗଛ, ସେଇ ଗଛର ବନ୍ଧା ହେଇଛି। ଦେଖୁଛନ୍ତି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଭାଇ ରୋଷେଇ କରୁଛନ୍ତି। ଭାଇ, କ'ଣ ରୋଷେଇ କରୁଛ ଭାଇ?
ମଟନ, ମଟନ।
ମଟନ୍ ଭାଇ ରୋଷେଇ କରୁଛନ୍ତି। ବାह, ସେଣ୍ଟ ତ ଆଉଛି ବଢ଼ିଆ ଭାଇ। ଭାଇ, ଟିକେ କିଛି ଭାଇ ଟିକେ କୁହ ଟିକେ ଭାଇ। ଭାଇ, ଟିକେ ଭଲରେ କୁହନ୍ତୁ ଭାଇ।
ଦୌଡ଼ି ବନ୍ଧା ହେଇକି ରୋଷେଇ କ'ଣ ଖେଳ ଘର କଥା ହଉଛୁ?
ଆଉ ଭାଇ, ଭାତ ଫାତ?
ଭାତ ରେଡି।
ହଉ, ସାଲଟ?
ସାଲାଡ଼ କଟା ହବ।
ହଉ, ଠିକ୍ ଅଛି ଭାଇ।
ତାଙ୍କର ପରିବାର ବହୁତ ଅସୁବିଧାରେ ଅଛନ୍ତି। ତାର ଛୋଟ ଝିଅଟେ ଅଛି। ଯଦି କେହି ବି ଦେଖିବ, ସେ ନମ୍ବର କଣ୍ଟାକ୍ଟ କରିବ। ଧନ୍ୟବାଦ।
ଭାଇ, ଆମର ସବୁ ସରିଯାଇଛି। ତେବେ ଆମ ନାଁରେ ଅଛନ୍ତି ୟୁଟ୍ୟୁବର ରାଜ ଭାଇ।
ତ ଗାଇସ୍, ଯଦି ଏମାନଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ତ ନିହାତି ଭାଇ ସପୋର୍ଟ କରିବେ, ସପୋର୍ଟ କରିବେ।
ଏ ଭାଇ ରାଜ ରଣା ବ୍ଲଗ୍ସ, ତାଙ୍କୁ ବି ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ, ଲଭ୍ you all, दुआ में याद रखना।